ସାଉଥ ଇଣ୍ଡିଆର ଡାଇରେକ୍ଟର ଆସିଲେ ହିଁ ଓଡ଼ିଆ ସିନେମା ନ୍ୟାସନାଲ ଇଣ୍ଟରନ୍ୟାସନାଲ ଲେଭେଲକୁ ଯାଇପାରିବ, ମନୋଜ ମିଶ୍ରଙ୍କର ଉକ୍ତି। ତେବେ ସାଉଥ ଇଣ୍ଡିଆରୁ କାହିଁକି ପ୍ରଶାସନିକ ଅଧିକାରୀ ଆମ ଓଡ଼ିଶା ଚଲେଇ ପାରିବେ ନାହିଁ? ମନୋଜ ମିଶ୍ର ରାଜ୍ୟସଭା ଯିବେ କି ନାହିଁ ମୁଁ ଜାଣିନି, ଲୋକସଭା ଟିକେଟ୍ ମିଳିବ କି ନାହିଁ ମୁଁ ଜାଣିନି, କିନ୍ତୁ ଏ ଯେ ଗେମ୍ ଖେଳିଛନ୍ତି ତାର ପୁରସ୍କାର ତ ବିଲକୁଲ ମିଳିବ। ନମସ୍କାର, ଜୋହାର, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ନୁରୁଲ ଇସଲାମ, ନୂର ନଲେଜ ମୟୂରଭଞ୍ଜକୁ। ନା ପୂର୍ବାଞ୍ଚଳ ନା ପଶ୍ଚିମାଞ୍ଚଳ, ମୁଁ ଉତ୍ତରାଞ୍ଚଳରୁ। ଗୋଟିଏ ଜିନିଷ ବୁଝତେ ପାରୁନି, କାଣା କହିମି, କେଉଁ ଭାଷାରେ କହିମି ସେଟା ନାଇଁ ବୁଝିପାରୁଛେ କି ଆମର ଯେ ପଶ୍ଚିମାଞ୍ଚଳର ଲୋକ ଗୁଡ଼ା ଅଛି, ଆମମାନେ ସବ ଓଡ଼ିଆ ଯାତ୍ରାକେ ବୟକଟ୍ କର୍ମା, ଓଡ଼ିଆ କଟକି ଯାତ୍ରା ନାଇଁ ଦେଖମା, କଟକି ସିନେମା ନାଇଁ ଦେଖମା, କିନ୍ତୁ କଟକି ଟେଲିଭିଜନ ଚ୍ୟାନେଲରେ ବସମା।
ପଶ୍ଚିମ ଓଡ଼ିଶା ବହି ଆସିକି ବ୍ୟବସ୍ଥା ବର୍ଷାର ନାହିଁ, ମୁଁ ଆପଣ କହୁନି, ମୁଁ ସରକାର ଆରମ୍ଭରୁ କହିଲି, ଏଇ ଯୋଉ ସରକାରୀ ବ୍ୟବସ୍ଥା।
କଟକି ଖବରକାଗଜ ପଢ଼ମା, ସବ କିଛି କର୍ମା, କିନ୍ତୁ ସିନେମା ପୋଷ୍ଟର କଟକି ଫାଡ଼ମା, କଟକିର ଯାତ୍ରା ନାଇଁ ଦେଖମା।
ପୂର୍ବରୁ ପଶ୍ଚିମ ଓଡ଼ିଶାରେ ପଡୁଥିବା ପ୍ରତ୍ୟେକଟି ଫିଲ୍ମର ପୋଷ୍ଟର ଚିରୁଥିଲେ, ଆଉ ଏବେ କଟକିଆ ଯାତ୍ରା କହି ଯାତ୍ରା ପେଣ୍ଡାଲ ଉପରେ ଚଢ଼ି ଅଧାରୁ ଯାତ୍ରା ବନ୍ଦ କରିଛନ୍ତି କୋଶଲ।
କୌଶଲ ରାଜ୍ୟ ଗଠନ ପାଇଁ ଯେଉଁ ବନ୍ଧୁମାନେ ମୋର ପରିଶ୍ରମ କରିଚାଲିଛନ୍ତି, ଦୀର୍ଘ 30 ବର୍ଷ ହେଇଗଲା ବୋଲି କୁହାଯାଉଛି, ଆଜ୍ଞା ଆପଣମାନଙ୍କୁ କୋଟି କୋଟି ପ୍ରଣାମ। ଆପଣମାନେ କେବେ ଏତେ ନେଷ୍ଟି ପଲିଟିକ୍ସ ଭିତରେ ଗୋଟିଏ ରାଜ୍ୟର ଗଠନ ନିମନ୍ତେ ଦାବି ଉପସ୍ଥାପନା କରିନଥିଲେ, ଯେଉଁ ଧରଣର ଏବେ ଦାବି ଉଠୁଛି। ଠିକ୍ ମୟୂରଭଞ୍ଜର ହାଲତ ବି ସେମିତି ଅଛି। ଗୋଟେ ଗୋଷ୍ଠୀ ମୟୂରଭଞ୍ଜକୁ ଓଡ଼ିଶା ଠାରୁ ଦୂରେଇ ନେବା ପାଇଁ ପ୍ରୟାସ ଜାରି ରଖିଛି, ରାମ ଭରସେ। କିନ୍ତୁ ଗୋଟେ କଥା କୁହନ୍ତୁ ସାର୍, ଯେ ଆପଣମାନେ ଓଡ଼ିଆ ଟେଲିଭିଜନ ଚ୍ୟାନେଲର ଟକ୍ ଶୋରେ ଦରବାରରେ ଆସୁଛନ୍ତି ଆର୍ ନିଜର ଭାଷାରେ କଥାବାର୍ତ୍ତା କରୁଛନ୍ ଆର୍ ନିଜର ମତାମତ ଦଉଛନ୍, ସେତେବେଳେ ସେଟା କି ଓଡ଼ିଆ ଚ୍ୟାନେଲ ନାଇଁ ନ? ହେନ୍ତା କି হয়?
ବିଲକୁଲ ନାହିଁ। ପଶ୍ଚିମ ଓଡ଼ିଶା ବହି ଆସିକି ବ୍ୟବସ୍ଥା ବର୍ଷାର ନାହିଁ, ମୁଁ ଆପଣ କହୁନି, ମୁଁ ସରକାର ଆରମ୍ଭରୁ କହିଲି, ଏଇ ଯୋଉ ସରକାରୀ ବ୍ୟବସ୍ଥା।
ମୁଁ ସେଇଟା ବୁଝିପାରୁନି, ଯଦି କୌଶଲ ରାଜ୍ୟ ଗଠନର ଯେଉଁ ସେନା ବର୍ତ୍ତମାନ ଚେଙ୍ଗଣା ଚେଙ୍ଗଣା ବୟସର ସେନା, ଯେଉଁମାନେ କଟକି ଭାଷାରେ ଗାଳି ଦେବା ଶିଖିଗଲେଣି, କୌଶଲ ରାଜ୍ୟ ଗଠନର ସେନାମାନେ, ମାନେ ଅଲରେଡ଼ି ଆପଣମାନେ କଟକି ଭାଷା ଏଡପ୍ଟ କରିନେଇଛନ୍ତି, ତ ଭାଇ ସିନେମାଟା ଆପଣମାନଙ୍କର କ୍ଷତି କ'ଣ ହେଉଛି? ଯେତେବେଳେ ବି କୌଣସି ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ କୌଣସି ପ୍ରକାର ନେଗେଟିଭ ଶବ୍ଦ ଗୋଟିଏ କୌଶଲ ରାଜ୍ୟ ଗଠନ କରୁଥିବା ସେଇ ସୋ କଲ୍ଡ ସେନାମାନଙ୍କ ବିଷୟରେ କେହି ବି ଯଦି ପଦେ କହିଦେଉଛି, ଆପଣ ଯେଉଁ ଭାଷାରେ କମେଣ୍ଟରେ ତଳେ ଗାଳି ଦେଉଛନ୍ତି, ସେ ତ କମ୍ପ୍ଲିଟ୍ କଟକି ଗାଳି। ସେ ତ ମୁଁ ସମ୍ବଲପୁର ଏରିଆରେ ଅନେକ ବର୍ଷ ରହିଛେଁ ଦାଦା, ସମ୍ବଲପୁରର ବଡ଼ ବଡ଼ ନୁକ୍ ସାଙ୍ଗରେ କାମ ବି କରିଛେଁ, କୁଚିଣ୍ଡାରେ ରହିକରି ଅଡ଼ିଓ କାମ ବି କରିଛେଁ, ହ୍ୟାପି ନ୍ୟୁ ଇୟର ଗୀତ ଗାନ ବି ବନେଇଛେ ମୁଇଁ। ତାସାଠୁ ନେଇକରି ଧୁମସା ମାଦଲ ପର୍ଯ୍ୟନ୍ତ ସବ ସାଙ୍ଗରେ ଟିକେ ଟିକେ କାମ କରିଛେ। ସେ ଭାବ ତ ନାଇଁ ଥିଲା, ଇନ କି କରି ଜନ୍ମ ହେଇଗଲା? ଗେମ୍ଟା କେଠୁ ଆରମ୍ଭ ହେଇଛି?
ମନୋଜ ମିଶ୍ରଙ୍କ ସମର୍ଥକମାନେ ଏକାଠି ହୋଇ ଦେଲେ ଚେତାବନୀ।
ଆଜ୍ଞା, ବାରିପଦା ମେଡ଼ିକାଲ କଲେଜରେ 12ରୁ 18 ଜଣ ପିଲା ପଶ୍ଚିମ ଓଡ଼ିଶାର ଯେଉଁମାନେ ମେଡ଼ିକାଲ କରୁଛନ୍ତି, ଡାକ୍ତର ତିଆରି ହେଉଛନ୍ତି, ସେଇମାନଙ୍କ ସହିତ ଆଜି ସକାଳେ ବସିଥିଲା ବେଳେ ସେମାନେ ମୋତେ ପ୍ରଶ୍ନ କଲେ କି ଆଜ୍ଞା, ଯେଉଁମାନେ କୌଶଲ ସେନା ଅଛନ୍ତି ତାଙ୍କୁ ପଚରାଯାଉ କି ସେମାନେ ଯଦି ଓଡ଼ିଆକୁ ବର୍ଜନ କରୁଛନ୍ତି। ମ୍ୟାଡ଼ାମ୍ ପ୍ରଥା ଯାହା କହିଲେ ମୁଁ ସେପଟେ ଯାଉନି, ନୋଟ୍ ଜଣେ କେହି ଫାଡ଼ି ପାରିବ? ହେଁ, ଦେଶଦ୍ରୋହ ହେଇଯିବ ପରା। ଭୋଟର ID card ଫାଡ଼ି ପାରିବ ନା, ଦେଶଦ୍ରୋହ ଆକ୍ଟ ଲାଗିଯିବ। ଆଧାର କାର୍ଡ଼ ଜଣେ ଫାଡ଼ିଦେବ, ଦେଶଦ୍ରୋହ ଆକ୍ଟ ଲାଗିଯିବ ଆଜ୍ଞା। ନା, ମୁଁ ସିଧା କହୁଛି, ଖବରକାଗଜ ସେମାନେ କହିଲେ, ସେ ଡାକ୍ତର ଭାଇମାନେ କହିଲେ ଯେ ଓଡ଼ିଆ ଚ୍ୟାନେଲରେ ଆସିକି ବିତର୍କରେ ବସୁଛନ୍ତି, କଟକର ବିଭିନ୍ନ ପ୍ରକାରର ପ୍ରଶ୍ନର ଉତ୍ତର ଦେଉଛନ୍ତି, ଶୁଦ୍ଧ ଓଡ଼ିଆରେ ଉତ୍ତର ଦେଉଛନ୍, କେନ୍ତା କରି ହେଉଛି ଏଟା?
ଆଜ୍ଞା, ମନୋଜ ମିଶ୍ରର ନୁହେଁ।
ସପନ ମିଶ୍ର,
ସେଗୁଡ଼ା କହିଲେ ଚଳିବନି।
ଗୋଟେ ମିନିଟ୍।
ସେ ଅଲଗା।
ଭକ୍ତ ପ୍ରସାଦ ବାବୁ କେମିତି ମନୋଜ ମିଶ୍ର କାକା ହେଲେ ଟିକେ ବତେଇ ଦିଅନ୍ତୁ। କାକା କେମିତି ହେବେ? କାକା ତ ମିଶ୍ର ହେବେ ନା?
ମନୋଜ ମିଶ୍ର ଲାଇଭ୍ 4 ଘଣ୍ଟା ହେଇଯାଉଛନ୍। ମନୋଜ ମିଶ୍ର ହେନ ବସିକିରି ଓଡ଼ିଆ ଚଳଚ୍ଚିତ୍ରର ଡେଭଲପମେଣ୍ଟ ବିଷୟରେ କହୁଛନ୍, ତାଙ୍କୁ କେହି ନାଇଁ ଯାଇକରି କହିବାର କେ ନାଇଁ ଆମେ କଟକି ସିନେମା ନାଇଁ କରବାର୍, ଓଡ଼ିଆ ସିନେମା କହୁଛନ୍ ନା। ଆଚ୍ଛା, ଏ ମନୋଜ ଭାଇ ନ୍ୟାସନାଲ୍ ଆୱାର୍ଡ଼ ନେଇକରି ଆଇଲେ ଓଡ଼ିଆ ଡିରେକ୍ଟର, କିଛି କହିନାହାନ୍ତି ତ ଆପଣ କେବେ କେବେ ବୁମ୍ ଆଗରେ କ'ଣ କହୁଛନ୍ତି ଆପଣଙ୍କର ବନ୍ଧୁ ଜଣକ? ବଢ଼ିଆ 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 କହିଛନ୍ତି କି ମିଡ଼ିଆ ଗଲେ ହିଁ ମନୋଜ ମିଶ୍ର ପଶ୍ଚିମ ଓଡ଼ିଶାରୁ କଟକ ଭୁବନେଶ୍ୱର ଆସିବେ।
କେବଳ ମିଡ଼ିଆ ଭାଇ ହିଁ ତାଙ୍କୁ ଆଣିପାରିବେ। ଆମେ ଅନ୍ୟମାନେ ଯିଏ ଚାହିଁଲେ କେବେ ସେ ଆସିପାରିବେନି। ତେଣୁ ମୋର ଏତିକି ଅପିଲ ମିଡ଼ିଆକୁ, ଆପଣମାନଙ୍କୁ, ଯେ ଆପଣ ଗୋଟେ ଟିମ୍ ଯାଆନ୍ତୁ, ତାଙ୍କୁ ସେପଟେ ଯେଉଁ ଯେତେବେଳେ ସିଏ ସେଠି ପଦେ ଯେତେବେଳେ କହୁଛନ୍ତି, ତାଙ୍କ ପାଇଁ କ'ଣ 8ଟା ବୁମ୍ ଲାଗୁଛି କି ନାହିଁ?
କିନ୍ତୁ ଯେଉଁ ଯୁବପିଢ଼ିଟାକୁ ଆପଣ ନେଇକରି ସେନା ବନେଇଛନ୍ତି, ସେମାନଙ୍କ ଭିତରେ କୁଆଡ଼େ ପରେ ଆପଣଙ୍କ କକା ବି ଅଛନ୍ତି ଫ୍ଲାଗ ଗାର୍ଡ଼ ଧରିକିରି। ଓଡ଼ିଆ ବର୍ଜନ, ମୋତେ ଗୋଟେ କଥା କୁହନ୍ତୁ ଆଜ୍ଞା, ଓଡ଼ିଆ ଯାତ୍ରା ବର୍ଜନ ଆପଣମାନେ କରୁଛନ୍ତି, ଓଡ଼ିଆ ସିନେମା ବର୍ଜନ ଆପଣ କରୁଛନ୍ତି, ଆପଣ ଓଡ଼ିଆ ଚଳଚ୍ଚିତ୍ର ବର୍ଜନ ଭର୍ଜନ ସବୁ ଯେ, ଗୋଟେ କଥା କୁହନ୍ତୁ, ଓଡ଼ିଆ ଚ୍ୟାନେଲରେ ଆସିକିରି ବସିକିରି ପ୍ରେସମିଟ୍ କଲାବେଳେ ଓଡ଼ିଆ ବୁମ୍ ଗୁଡ଼ାକୁ ନେଇକିରି କାହିଁକି?
ଭାବି ବି ପାରୁନି ଯେ ଏମାନେ କେବେ କାହାକୁ ଉଚ୍ଚି ଆୱାଜରେ କଥା ବି। ଫୋପା ସାଙ୍ଗରେ ମୁଁ ବହୁତ ଆଗରୁ ସମସ୍ତଙ୍କ ସହିତ ଜଡ଼ିତ ଅଛନ୍ତି, ତ ମୁଁ ଭାବିଲି ଯେ ଟିକେ ଡିସ୍କସନ୍ କରିବି।
ଓଡ଼ିଶାରେ ଗୋଟିଏ ଭାଷାଗତ ମାନେ ସମ୍ପୂର୍ଣ୍ଣ ଓଡ଼ିଶା କଥା ମୁଁ କହୁଛି, କୋରାପୁଟରୁ ମୟୂରଭଞ୍ଜ ପର୍ଯ୍ୟନ୍ତ ଓଡ଼ିଶା ମ୍ୟାପ୍ରେ ଭାଷାଗତ ଗୋଟିଏ ରାଜନୈତିକ ସମସ୍ୟା ମୁଣ୍ଡ ଟେକିଥିଲା। ଠିକ୍ ସେତିକି ବେଳେ ମନୋଜ ମିଶ୍ର କୌଶଲ ଭାଷା ଏବଂ ଓଡ଼ିଆ ଭାଷା ଭିତରେ ଗୋଟିଏ ତିକ୍ତତା ସୃଷ୍ଟି କରି ସେଇ ଯେଉଁ ମୂଳ ମୁଦ୍ଦା ଠାରୁ ଓଡ଼ିଶାବାସୀଙ୍କୁ ଦୂରେଇ ଦେବାର ମାଇଣ୍ଡ ଗେମ୍ ଖେଳି ନାହାନ୍ତି ତ?
ଏହା ମୁଁ ସ୍ପଷ୍ଟ ଭାବରେ କହୁଛି, ନା ଭବାନୀପାଟଣା, ନା ବଲାଙ୍ଗୀର, ନା ବରଗଡ଼, ନା ସୁନ୍ଦରଗଡ଼, ନା ସମ୍ବଲପୁର, ଏଠିକାର ସାଧାରଣ ଲୋକଙ୍କ ଉପରେ ଏହାର ପ୍ରଭାବ ନାହିଁ। ଇଏ ହେଉଛି କେବଳ ସେଇମାନଙ୍କର ଯେଉଁମାନେ ତାଙ୍କୁ ବୋହର ତାଙ୍କ ନାଁ କହିକିରି ନିଜର ଫାଇଦା ନେବା ପାଇଁ ଚାହୁଁଛନ୍ତି।
ଯେତେବେଳେ ପୁରା ଓଡ଼ିଶାରେ କୋରାପୁଟଠୁ ନେଇକିରି ଆପଣଙ୍କର ମୟୂରଭଞ୍ଜ ପର୍ଯ୍ୟନ୍ତ ଏ ପୁରା ଓଡ଼ିଶାରେ ଗୋଟିଏ ଭାଷାଗତ କେମିତିଆ ଗୋଟେ କ'ଣ ଗଡ଼ବଡ଼ ରାଜନୈତିକ ସ୍ତରରେ ଚାଲିଥିଲା ବେଳେ ହଠାତ୍ ମନୋଜ ମିଶ୍ର ପୂର୍ବାଞ୍ଚଳର ଭାଷା ଏବଂ ପଶ୍ଚିମାଞ୍ଚଳର ଭାଷା ଭିତର ଦେଇକିରି ସିନେମାକୁ ଆଖିରେ ଆଗରେ ରଖିକିରି ଗୋଟେ ଗେମ୍ ଖେଳୁନାହାନ୍ତି ତ? ସରକାରୀ ଯେଉଁ ଭାଷା ନେଇକିରି ତାମିଲ ଫାମିଲି କ'ଣ ଗୋଟେ ତାମିଲ ଓଡ଼ିଆ, ଓଡ଼ିଆ ତାମିଲ, ଜଇଁ ଜଇଁ ପୁଅ, ଏମିତି ଗୋଟିଏ सबको मालूम है भाई, ये दर्शक है। ସାଉଥ ଇଣ୍ଡିଆ, ସାଉଥ ଇଣ୍ଡିଆରୁ ଯଦି ଡାଇରେକ୍ଟର ଆସିକିରି ଆମ ଓଡ଼ିଆ ସିନେମା କରିପାରିବେ, ସାଉଥ ଇଣ୍ଡିଆର ଡାଇରେକ୍ଟର ଆସିଲେ ହିଁ ଓଡ଼ିଆ ସିନେମା ନ୍ୟାସନାଲ ଇଣ୍ଟରନ୍ୟାସନାଲ ଲେବୁଲକୁ ଯାଇପାରିବ, ମନୋଜ ମିଶ୍ରଙ୍କର ଉକ୍ତି, ତେବେ ସାଉଥ ଇଣ୍ଡିଆରୁ କାହିଁକି ପ୍ରଶାସନିକ ଅଧିକାରୀ ଆମ ଓଡ଼ିଶା ଚଲେଇ ପାରିବେ ନାହିଁ? ପ୍ରଶ୍ନଟା ମୋର ନୁହଁ, ପ୍ରଶ୍ନଟା ସାଧାରଣ ଲୋକଙ୍କର। ଆପଣ ସେଇଠି ନେଇକି ଫେଣ୍ଟୁଛନ୍ତି ମାନେ ଅରିନ୍ଦମ ରୟକୁ ଟିକେଟ୍ ମିଳିଲା କି ନାହିଁ ମୁଁ ଜାଣିନି, କିନ୍ତୁ ମନୋଜ ମିଶ୍ରକୁ ଟିକେଟ୍ ମିଳିବ 2024ରେ। ମନୋଜ ମିଶ୍ର ରାଜ୍ୟସଭା ଯିବେ କି ନାହିଁ ମୁଁ ଜାଣିନି, ଲୋକସଭା ଟିକେଟ୍ ମିଳିବ କି ନାହିଁ ମୁଁ ଜାଣିନି, କିନ୍ତୁ ଏ ଯେ ଗେମ୍ ଖେଳିଛନ୍ତି ତାର ପୁରସ୍କାର ତ ବିଲକୁଲ ମିଳିବ। ଆପଣମାନେ ଲକ୍ଷ୍ୟ କରିଥିବେ, ଯେଉଁମାନେ ବର୍ତ୍ତମାନ ରାଜନୈତିକ ପରିସ୍ଥିତିକୁ ଓଡ଼ିଶାର ଅଧ୍ୟୟନ କରୁଛନ୍ତି, ଆପଣମାନଙ୍କୁ ବେଶ ଭଲ ଭାବରେ ମନେ ପଡ଼ିଯାଉଥିବ ଏବଂ ମୁଁ ରିକଲ୍ କରାଇଦେବା ପାଇଁ ଚାହୁଁଛି ଯେ ରାଜନୀତିଟି କେଉଁଠି ଆରମ୍ଭ ହୋଇକି କେଉଁଠି ସରିବା ପାଇଁ ଯାଉଛି। ପ୍ରତିଦିନ କାହିଁକି ଏଇ ଭାଷାଗତ ସମସ୍ୟାକୁ ନେଇକି ମେନ୍ ଷ୍ଟ୍ରିମ୍ ମିଡ଼ିଆ ଓଡ଼ିଆରେ ଚକଲ ମକଲ ଚକଲ ମକଲ କାହିଁକି ଚଲେଇଛି? ଦୁବାରା କହିଦେବା ପାଇଁ ଚାହୁଁଛି, ଯଦି ଦକ୍ଷିଣ ଭାରତର ନିର୍ଦ୍ଦେଶକ, ନୃତ୍ୟ ନିର୍ଦ୍ଦେଶକ, କଳାକାର ଆସିକିରି ଓଡ଼ିଆ ଚଳଚ୍ଚିତ୍ରକୁ ଆନ୍ତର୍ଜାତିକ ସ୍ତରକୁ ନେଇପାରିବେ, ଜାତୀୟ ସ୍ତରକୁ ନେଇପାରିବେ, ତେବେ ଓଡ଼ିଶାକୁ କାହିଁକି ଦକ୍ଷିଣ ଭାରତର ନେତା ଆସିକି ଶାସନ କରିବେ ନାହିଁ? ଗ୍ରହଣ କରିବା ଆମେ ସମସ୍ତେ। ବବି ଭାଇ, କ୍ଷମା କରିବେ, ଆପଣମାନେ କେସ୍ ମାରିଦେଲେ ବେଲ୍ ମାରିବା ପାଇଁ ବି ଆମ ଘରେ ପଇସା ନାହିଁ ଆଜ୍ଞା। ଆମେ ଟିକେ ଇସାରା ଇସାରାରେ କଥା କହିଦେଉ। ଗେମ୍ ପ୍ଲାନ୍ ପଛରର ଗେମ୍ ପ୍ଲାନ୍କୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଦକ୍ଷିଣ ଭାରତ ଏବଂ ଓଡ଼ିଶା ମଧ୍ୟରେ ଥିବା ମଧୁର ସମ୍ପର୍କ, ଜଇଁ ଶ୍ୱଶୁର ଭଳି ସମ୍ପର୍କ, ଏଇ ମଧୁର ସମ୍ପର୍କକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ନିଜ ନିଜ ୟୁଟ୍ୟୁବ୍ ଚ୍ୟାନେଲର ଭିଉଅର୍ସ ବଢ଼ାଇବା ପାଇଁ ବଢ଼ିଆ ବଢ଼ିଆ बहती गंगाରେ हाथ धोने के लिए हम भी आ गए, आप भी आ जाओ, कोनो प्रॉब्लम नहीं। ଆଉ କହି ତ ଦେଲେଣି ମେନ୍ ଷ୍ଟ୍ରିମ୍ ମିଡ଼ିଆର ଏଡିଟର କେ ସୋସିଆଲ ମିଡ଼ିଆ ଦେଖନି, ତା ମାନେ ଆମ ଭ୍ୟୁ ଆଉ ଆଇବ ନାହିଁ।
ସୋସିଆଲ ମିଡ଼ିଆ ଠାରୁ ସାବଧାନ ରହିବା ଉଚିତ ଆଉ ମନ ଇଚ୍ଛା କମେଣ୍ଟ କରି ଓଡ଼ିଶାର ବିଭାଜନକୁ ଆମେ ସ୍ୱାଗତ କରିବା ଉଚିତ ନୁହେଁ।
ସୋସିଆଲ ମିଡ଼ିଆ ଠାରୁ ସାବଧାନ ରହିବା ଉଚିତ।
ସୋସିଆଲ ମିଡ଼ିଆ ଖୋଲି ଦେଇକିରି ଆପଣ ଓଡ଼ିଆ ଲେଖିଲା ମାନେ ସେଇ ମେନ୍ ଷ୍ଟ୍ରିମ୍ ମିଡ଼ିଆରେ ଯେଉଁମାନେ ଅଛନ୍ତି ସେଇମାନଙ୍କର ତ ଭିଡ଼ିଓ ଆଉଛି। ଆରେ, ମେନ୍ ଷ୍ଟ୍ରିମ୍ ମିଡ଼ିଆର ଖବରକାଗଜ ଥାଇପାରେ ତାର, ନହେଲେ ୟୁଟ୍ୟୁବ୍ ଚ୍ୟାନେଲଟି ଥିବ ତାର, ଟେଲିଭିଜନ ଚ୍ୟାନେଲଟି ଥିବ ତାର। ଇଣ୍ଡିଭିଜୁଆଲ ଇଣ୍ଡିପେଣ୍ଡେଣ୍ଟ ଆମ ଭଳିଆ ଜର୍ଣ୍ଣାଲିଷ୍ଟ କି ଆମ ଭଳିଆ ବ୍ୟକ୍ତିବିଶେଷ କି ଆମ ଭଳିଆ ୟୁଟ୍ୟୁବର କାହିଁ? ସବୁ ଅଡ଼ିଏନ୍ସ ତ ଆପଣଙ୍କ ପାଖରେ, ସବୁ ସବସ୍କ୍ରାଇବର ତ ଆପଣଙ୍କ ପାଖରେ। କେଉଁ ମୁହଁ ନେଇକିରି କହୁଛନ୍ତି ସୋସିଆଲ ମିଡ଼ିଆ ଦେଖନ୍ତୁ ନାହିଁ, ଓଡ଼ିଶାଟା ଦିବାଗ ହେଇଯିବ?
ସୋସିଆଲ ମିଡ଼ିଆ ଠାରୁ ସାବଧାନ ରହିବା ଉଚିତ।
ଆପଣଙ୍କ କାର୍ଯ୍ୟକ୍ରମରେ ଏ ପ୍ରଶ୍ନଟାର ଉତ୍ତର ଦେବା ପାଇଁ ଚେଷ୍ଟା କରିବେ ମନୋଜ ଭାଇ। ଆପଣଙ୍କ ପାଇଁ ରହିଲି ଆଜି ଏଇଠି। ମୁଁ ନୁରୁଲ ଇସଲାମ, ମୟୂରଭଞ୍ଜରୁ ଜୁହାର।